Hi friend, namaskar। ଆଜି ଆମେ ଜାଣିବା Bhadrak ଯିବା, Bhadrak Rama Navami ପୂଜା କେମିତି କ'ଣ ହେଉଛି ଆପଣମାନଙ୍କୁ ଆଜି ଆମେ ତମକୁ ଦେଖେଇବୁ। ତ ଏଠି କ'ଣ ହେଉଛି ନା ମେଢ଼ plus DJ plus public ଏତେ ମାତ୍ରାରେ ଆପଣ ଗଣି ପାରିବେନି। ଓଡ଼ିଶାର ଯେତିକି DJ plus Odisha ବାହାରୁ ଗୁଜୁରାଟରୁ ଆସିଛି, କଲିକତାରୁ ଆସୁଛି, plus ଭୁବନେଶ୍ୱରରୁ, ଆମ ଓଡ଼ିଶାର ପୁରା all ଓଡ଼ିଶାର ପୁରା, ବାକି ଆମର ବାହାରକୁ ଆସିଛି। ତ ଆପଣ ଦେଖିପାରିବେ DJ ଏତେ ମାତ୍ରାରେ ଏଠି ଗଣି ପାରିବେନି। ଆମେ ଏଠି ଗଲା ପରେ ସେଠିକା visual ଆପଣଙ୍କୁ ଦେଖେଇବୁ। Plus ଆମର programme ଥିଲା ଯେ ଦିନରେ ଆସିବା କଥା, 3ଟା 4ଟା ବେଳେ ଆସିବାର ଥିଲା। ତ 3ଟା 4ଟା ବର୍ଷା ହେଲା ଯେହେତୁ ଆମେ ଆସିପାରିଲୁନି, ଏ ସନ୍ଧ୍ୟା ଟାଇମ୍ରେ ଆମେ ବାହାରିନୁ। ଆଉ ସେଠି ଗଲା ପରେ ଆପଣଙ୍କୁ ଦେଖେଇବୁ ସେଠିକା visual କେମିତି କ'ଣ ଆଉ ରହୁଛି। ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ ଆଉ channel we subscribe ନ କରେ subscribe କରିନେବେ, କାହିଁକିନା ଏଇରକମ ଭଲ ଭଲ video ଯେତେବେଳେ ଛାଡ଼ିବି ଆପଣଙ୍କ ପାଖକୁ notification ଯିବ। ରହୁଛି, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ଆଉ friend, ଆପଣ ଦେଖିପାରୁଥିବେ ଏଠି ପୁରା ଭଦ୍ରକର କେତେ ଗହଳି, କେମିତି କ'ଣ ପୁରା ଭିଡ଼ ମହଲ କେମିତି ଦେଖିପାରୁଥିବେ। ଯେତିକି ଆମର ଓଡ଼ିଶାରେ ଟିକେ ସବୁ ଏଇଠି ଦେଖା ସାକ୍ଷାତ ଆପଣ ଦେଖିପାରୁଥିବେ। ଆପଣ DJ ଗଣିଲେ DJ ଗଣି ପାରିବେନି। DJ ଯଦି ଗଣିବା ପାଇଁ ଚାହିଁବେ ଗଣି ପାରିବେନି, ଏତେ ମାତ୍ରାରେ DJ। DJ ତ DJ, ବାକି ଆମର କହନ୍ତି ସବୁ ଦାଙ୍ଗଡ଼ି ବାଜା plus ଢୋଲ plus ଠାକୁରଙ୍କ photo ଏସବୁ ଦେଖିଲା ପରେ ଆପଣ ଏବେ କହିବେ କ'ଣ Bhadrak କ'ଣ କରୁଛି ଏଠି। ଆଉ Bhadrak ପୁରା ଘାଣ୍ଟୁଛି ପୁରା ଖାଲି DJ, ଡିଜେର ପଡ଼ିଆ। ଆପଣ ଦେଖିପାରୁଥିବେ ଏଇଠି। ମୁଁ ଆପଣଙ୍କୁ ପୁରା ଫୁଲ୍ visual ଦେଖେଇବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ।
बाबा को दो चीज बहुत पसंद है, एक डमरू और एक भंगिया। उठा के करो हाथ।